ମୁଁ ମେଡିକାଲ କଣ ପାଇଁ ଯାଇଛି ଆଉ ମୋ ବୋଉ କଣ କହିଲା କିଛି ବୁଝା ପଡିଲାନି ନା। ସକାଳୁ ସକାଳୁ ନାନୀକି ନେଇକି ମୁଁ ବାହାରି ପଡିଥିଲି ମେଡିକାଲ। କଥା କଣ କି, କାଲି ରାତିରେ ନାନୀର ଦେହ ପୁରା ଖରାପ ହେଇଯାଇଥିଲା। ସେଇ ରାତିରେ ହିଁ ତାକୁ ମେଡିକାଲ ନେଇକି ଯାଇଥିଲି, ଇଞ୍ଜେକ୍ସନ ଦେଇକି ଆଣିଥିଲି। ଡକ୍ଟର କହିଥିଲେ କିଛିଟା ଟେଷ୍ଟ କରିବ ଆଉ ସବୁଦିନ ଆସିକି ଇଞ୍ଜେକ୍ସନ ନେଇକି ଯିବ। ସେଥିପାଇଁ ଆମେ ଉଦୁଉଦିଆ ଖରାରେ ବାହାରି ପଡିଥିଲୁ ମେଡିକାଲ। ଘରଠୁ ତ ମନ୍ଦିର ଯାଇକି ଚାଲିକି ଆସିବାକୁ ପଡିଲା। ଜଗା ଦୟାରୁ ସେଇଠୁ ମାର୍କେଟ ଛକ ଯାଇକି ଗାଡି ମିଳିଗଲା। ଦେନ୍ ମାର୍କେଟ ଛକଠୁ ମେଡିକାଲ ଛକ ଯାଇକି ରିଜର୍ଭ ଅଟୋ ମିଳିଗଲା। ଦି ଭଉଣୀ ମିଶିକି କଥା ହଉଥିଲୁ, ଫାଷ୍ଟ ଆମେ ଟେଷ୍ଟ କରିବାକୁ ଯିବା ନା ଫାଷ୍ଟ ଆମେ ଇଞ୍ଜେକ୍ସନ ଦେବାକୁ ଯିବା। ତ ଡିସାଇଡ୍ କଲୁ, ଫାଷ୍ଟ ଆମେ ଟେଷ୍ଟ କରିଦେବା, ଦେନ୍ ଆମେ ଇଞ୍ଜେକ୍ସନ ଦେଇକି ଆସିବା। ସେଥିଲାଗି ଆମେ ସାରଳା ପଳେଇଥିଲୁ ଟେଷ୍ଟ କରିବା ପାଇଁ। ଯେହେତୁ ନାନୀର ଦିଟା ଟେଷ୍ଟ ଥିଲା, ରିପୋର୍ଟ ଆସିବା ପାଇଁ ଲେଟ୍ ହବ, ସେଥିପାଇଁ ପଳେଇଥିଲୁ ଇଞ୍ଜେକ୍ସନ ଦେବା ପାଇଁ ବଡ ମେଡିକାଲ। ଅଲରେଡି ତ କାଲି ରାତିରେ ମୁଁ ଟିକେଟ କରିକି ନାନୀକି ଦେଖେଇଥିଲି, ବଟ୍ ସେ ସବୁଦିନ କହିଥିଲେ ଇଞ୍ଜେକ୍ସନ ନେବାକୁ ନା କାଳେ ଟିକେଟ ମାଗି। ବେଶୀ ଲାଇନ୍ ନଥିଲା, ସେଥିପାଇଁ ପଳେଇଥିଲି ମୁଁ ଟିକେଟ କରିବା ପାଇଁ। ଆଜିର ଇଞ୍ଜେକ୍ସନ ଦେଇକି ଆମେ ଦି ଭଉଣୀ ବାହାରି ପଡିଥିଲୁ ଘରକୁ। ନାନୀ ସାଙ୍ଗରେ ଆସିছে, ଡାଇରେକ୍ଟ କଣ ଘରକୁ ଯାଇ ହବ? ସେଥିପାଇଁ ପଶିଯାଇଥିଲି ଟିକେ ମାଛ ମାର୍କେଟ। ସେଠୁ ମାଛ ନେଇକି ଯାଇଥିଲୁ ଦହିବରା ଖାଇବା ପାଇଁ। କାମ ସାରି ଆମେ ଦି ଭଉଣୀ ବାଟରେ କଥା ହେଇ ଗଲା ବେଳକୁ ନାନୀ ପଛପଟୁ ଗାୟବ ହେଇଗଲା। ପଛପଟକୁ ବୁଲିକି ଦେଖେ ତ ଯାଇ ଚପଲ ଦୋକାନରେ ଠିଆ ହେଇଛି। ଆଉ ଚପଲ ନେଇକି ଆସିଲା ବେଳକୁ ମହାରାଣୀଙ୍କର ପଇସା ହଜିଗଲା। ଏଇ ସବୁ କଥାରେ ସେ ବହୁତ ମନ ଦୁଃଖ କରିଥିଲା। ତ ମୁଁ ଭାବିଲି ଆଉ କୁଆଡେ ସେ ଯିବନି। ହେଲେ ସେ କୋଉ ଶୁଣିବା ଲୋକ, ପୁଣି ଯାଇ କାକୁଡି ପାଖରେ ଠିଆ ହେଇଗଲା। ଦି ଭଉଣୀ କାକୁଡି ଖାଇଲୁ ଆଉ ବୋଉ ପାଇଁ ବି ନେଇକି ଆସିଲୁ।
ନା ନା, ନାନୀ ଚାରିଟା ସ୍ୟାଣ୍ଡେଲ ଆଣିଛି, ଦିଟା ତାର, ଗୋଟେ ମୋର, ଗୋଟେ ବୋଉର। ହେଲା ତ, ବୋଉକୁ କଣ କହିବା କହିଲୁ? ତୋର ଦିଟା, ମୋର ଦିଟା। ହଁ, ଦେଖିଆ ତା ରିଆକ୍ସନ କଣ ଆସିଛି। ମୋର ଭଲ ଲାଗୁନି? ଆଉ ତୋର କଣ? ଏଇଟା ମୋର। ଆଉ ଏଇଟା ତାର। ଏମିତି ମୁଁ ଆଣିଥାନ୍ତି।
ଏଇଟା ମୋର ନା ତୋର?
ଏଇଟା ହଉଛି ନାନୀର। ଆଉ ଦିଟା ଦେଖା।
ଏଇଟା ମୋର।
ନା, ଏଇଟା ମୋର। ଏଇଟା ମୋର।
ସମୀର।
ଜଲ୍ଦି ଯାଉଛ କଣ ଯେ? ଆଉ ତୋର ଦେଖା।
ଏଇଟା ମୋର।
ତୋର ଏଇ କଣ? ତ ମୋର। ଅତି ରଙ୍ଗ ମତେ ଭଲ ଲାଗେନି। ଆଉ ଏଇଟା ମୋ ଚପଲ। ଏଇ ଗୋଟାକ ତୋର।
ଦେଖିଲ ତ ମୋ ବୋଉର କେମିତି ରାଗ। ଚାଲି ଚାଲି ତ ମୁଁ ବହୁତ ଥକି ପଡିଛି, ତ ମୁଁ ଚାଲି ଶୋଇବା ପାଇଁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।